ବକ୍ସ ଅଫିସରେ ରେକର୍ଡ ଉପରେ ରେକର୍ଡ କରିଚାଲିଛି ବାବୁଶାନ୍ ଷ୍ଟାରର ମୁଭି ବୋଉ ବୁଟୁ ଭୂତ। ତେବେ 5 ଦିନରେ କରିଛି ଏତିକି ଟଙ୍କା ଆୟ। ତେବେ ବୋଉ ବୁଟୁ ଭୂତ ମୁଭି କେତେ ଟଙ୍କା ଆୟ କରିଛି, ଯାହାକି ବଲିଉଡରେ ମଧ୍ୟ ଏହି ମୁଭିର ୱାହ ୱାହି ଚାଲିଛି। ତେବେ ଏହା ଶ୍ରଦ୍ଧା କାପୁରଙ୍କ ସ୍ତ୍ରୀ 2 ଠାରୁ ମଧ୍ୟ ଭଲ ବୋଲି ଜଣାପଡ଼ୁଛି। ତେବେ କ'ଣ ରହିଛି ବୋଉ ବୁଟୁ ଭୂତ ମୁଭିର ଲାଟେଷ୍ଟ ନ୍ୟୁଜ୍, ହିନ୍ଦୀ ଅପଡେଟ୍ କ'ଣ ରହିଛି, ହିନ୍ଦୀ ରିଲିଜ୍ ହେବାକୁ ନେଇ କ'ଣ ଆସୁଛି ନୂଆ ଅପଡେଟ୍, କେତେ ଟଙ୍କା କଲେକ୍ସନ୍ କରିଛି ବାବୁଶାନଙ୍କ ଏହି ନୂଆ ଭୂତ ମୁଭି, ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଇତିହାସ ରଚିଲା ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ରଜରେ ଓଡ଼ିଆ ସିନେମା ପୁଣି ଥରେ ଲେଖା ହେଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ଓଡ଼ିଆ ସିନେମାକୁ ନେଇ ବକ୍ସ ଅଫିସରେ ସୃଷ୍ଟି ହେଲା ଝଡ଼। ପ୍ରଥମ ଦିନରେ 51.2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିଛି। ତେବେ 5 ଦିନରେ ମୁଭି 2 କୋଟି ଟଙ୍କା ପାର କରିଛି। ବାବୁଶାନଙ୍କ ଏହି ଭୂତ ମୁଭି ଗୋଟିଏ ଭୂତ ସିନେମା ଭାବେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ଐତିହାସିକ ପାଦଚିହ୍ନ ଛାଡ଼ିଲା। ତେବେ ପୂର୍ବ ବର୍ଷ ଅନୁଭବଙ୍କ ମୁଭି କର୍ମ ଫାଷ୍ଟ ଅଫିସ୍ ବକ୍ସ ଅଫିସକୁ ମଧ୍ୟ କାଟିଛି, ଯାହାକି 31.2 ଲକ୍ଷ କମାଇଥିଲା କର୍ମ ଏବଂ ଏହି ବାବୁଶାନଙ୍କ ମୁଭି ବୋଉ ବୁଟୁ ଭୂତ 51.2 ଲକ୍ଷ କମାଇ ଓଡ଼ିଶାର ନମ୍ବର 1 ଓପନିଂ ଦେଇଛି। ତେବେ ଦର୍ଶକ ବନ୍ଧୁ, ବଲିଉଡର ମୁଭି ରିଭ୍ୟୁର ମାନେ ସେମାନେ ମଧ୍ୟ ବୋଉ ବୁଟୁ ଭୂତ ମୁଭିର ରିଭ୍ୟୁ କରିଛନ୍ତି। ଯେମିତିକି ପ୍ରମୁଖ ରିଭ୍ୟୁର ଅଛନ୍ତି ସୁରଜ କୁମାର, ତା ଛଡ଼ା ଅନ୍ୟାନ୍ୟ ରିଭ୍ୟୁର ମାନେ ମଧ୍ୟ ଆପଣ ଦେଖିପାରୁଥିବେ ଏହାକୁ ସ୍ତ୍ରୀ 2 ସହିତ କମ୍ପେୟାର କରୁଛନ୍ତି। ସ୍ତ୍ରୀ 2ଠୁ ମଧ୍ୟ ଭଲ ବୋଲି କହୁଛନ୍ତି ଓଡ଼ିଆର ଏହି ଭୂତ ମୁଭିକୁ। ତେବେ ଆପଣମାନେ ଏହି ମୁଭିକୁ ଦେଖିଲେଣି କିମ୍ବା ନାହିଁ? ଯଦି ଦେଖିଛନ୍ତି, କିପରି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତା ଛଡ଼ା ରହିଲା କଥା ହିନ୍ଦୀ ଡବିଂ କଥା। ହିନ୍ଦୀ ଡବିଂ ମଧ୍ୟ ଖୁବ୍ ଶୀଘ୍ର ଏହାର ଷ୍ଟାର୍ଟ ହେବ, କାରଣ ଓଡ଼ିଆରେ ମଧ୍ୟ ଭଲ ରେସ୍ପନ୍ସ ଦେଖିବାକୁ ମିଳିଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଦମନ ମୁଭି ମଧ୍ୟ ହିନ୍ଦୀରେ ରିଲିଜ୍ ହୋଇଥିଲା। ଏହା ମଧ୍ୟ ହିନ୍ଦୀରେ ରିଲିଜ୍ ହେବାର ଚାନ୍ସ ବହୁତ ରହିଛି। ତେବେ ଦର୍ଶକ ବନ୍ଧୁ, ଯେବେ ନୂଆ ଅପଡ଼େଟ୍ ଆସିବ ହିନ୍ଦୀ ରିଲିଜ୍କୁ ନେଇ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଏବଂ ଆପଣ ଯଦି ଦେଖିନାହାନ୍ତି, ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇ ଏହି ମୁଭିକୁ ରଜରେ ଦେଖିପାରିବେ ନିଜ ଫ୍ୟାମିଲିଙ୍କ ସହିତ।